18ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ହେଲେ ଟିକେଟ୍ ଘୋଷଣା ହୋଇନଥିବାରୁ 18 ବିଧାନସଭା ଆସନରେ ଟେନସନରେ ନେତା। ବିଜେଡିର 4, ବିଜେପିର 9 ଓ କଂଗ୍ରେସର 5 ବିଧାୟକ ପ୍ରାର୍ଥୀଙ୍କୁ ନେଇ ଛିଣ୍ଡୁନି ଅଙ୍କ। 3 ଆସନରେ ବିଜେଡି ବିଜେପି ଛକା ପଞ୍ଝା। ରାଉରକେଲାରୁ ବିଜେପି ପ୍ରାର୍ଥୀ ହେବେ ଦିଲ୍ଲୀପ ରାୟ। ଦଳୀୟ ଘୋଷଣା ପୂର୍ବରୁ ପ୍ରଚାର ବେଳେ ସଂକେତ ଦେଲେ ସାଂସଦ ଜୁଏଲ ଓରାମ। ବଦଳିପାରେ ସୁନ୍ଦରଗଡ଼ର ସମୀକରଣ। କୋର୍ଟ କଟକଣା ହଟିବା ପରେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଦିଲ୍ଲୀପଙ୍କ ସଜବାଜ। ପ୍ରାର୍ଥୀତ୍ୱ ପାଇଁ ତେଜୁଛି ପାୱାର ଶୋ। ବିଜେଡିର ଅନୁଗୁଳ ଟିକେଟ୍ ବିଳମ୍ବକୁ ନେଇ ତାତିଲେ ବିଧାୟକ ରଜନୀକାନ୍ତ ସିଂଙ୍କ ସମର୍ଥକ। ବାଲିକୁଦା ଏରସମା ପାଇଁ ନବୀନ ନିବାସ ଆଗରେ ସଞ୍ଜୀବ ଏସ୍ ବିଶ୍ୱାଳଙ୍କ ସମର୍ଥକ। ସେପଟେ ବିଜେପି ପାର୍ଟି ଅଫିସରେ ପୁଣି ଧର୍ମଶାଳା ଟିକେଟ୍ ପାଇଁ ହିମାଂଶୁଙ୍କ ଶକ୍ତି ପ୍ରଦର୍ଶନ। ଜଗତସିଂହପୁର ପାଇଁ ଟିକେଟ୍ ଦାବି କଲେ ସତ୍ୟବ୍ରତ ମହାପାତ୍ର। ସୁରଙ୍କ ପରେ ଜଟଣୀରେ କଂଗ୍ରେସରୁ କିଏ ପାଇବ ଟିକେଟ୍? ପାର୍ଟି ଅଫିସରେ କାଲି ସଂଗ୍ରାମଙ୍କ ପରେ ଆଜି ଅଶୋକ ମଙ୍ଗରାଜଙ୍କ ହୋହଲ୍ଲା। ବିଜେଡି ବିଜେପି ପୁରୁଣା ପ୍ରାର୍ଥୀଙ୍କୁ କରିଛନ୍ତି ରିପିଟ୍। ଆଜି ବିଶାଳ ଶୋଭାଯାତ୍ରା କରି ପ୍ରଚାର କଲେ ବିଜେଡି ପ୍ରାର୍ଥୀ ବିଭୂତି ବଳବନ୍ତରାୟ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପତ୍ନୀ ମୃଦୁଳା ଠାକୁରଙ୍କ ପ୍ରଚାର। ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ପ୍ରଚାର ଆରମ୍ଭ କଲେ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ। ମୟୂରଭଞ୍ଜ ଉଦଳାରେ ସୁଦାମ ମାର୍ଣ୍ଡିଙ୍କ ପ୍ରଚାର। ପୁରୀରେ ସମୁଦ୍ର କୂଳରେ ବୁଲି ପ୍ରଚାର କଲେ ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତି। କେଜରିୱାଲଙ୍କୁ ହାଇକୋର୍ଟଙ୍କ ଝଟକା। ଅବକାରୀ ନୀତି ମାମଲାରେ ଗିରଫଦାରୀକୁ ଠିକ୍ ବୋଲି କହିଲେ କୋର୍ଟ। ଇଡି କେବଳ ଆଇନକୁ ପାଳନ କରିଥିବା କହିଲେ। ହାୱାଲା ଅପରେଟର୍ସ ଏବଂ ଆପ୍ କର୍ମକର୍ତ୍ତାଙ୍କ ବୟାନରୁ ପ୍ରମାଣ ପାଇଛି ତଦନ୍ତକାରୀ ଏଜେନ୍ସି। ଏବଂ ସମ୍ବଲପୁରରେ ହନୁମାନ ଜୟନ୍ତୀ ବେଳେ ହେବନି ଶୋଭାଯାତ୍ରା। ବାଇକ୍ ରାଲି ଉପରେ ଲାଗିଲା କଟକଣା। ଶାନ୍ତି କମିଟି ବୈଠକ ପରେ ନିଷ୍ପତ୍ତି ନେଲା ଜିଲ୍ଲା ପ୍ରଶାସନ।